ଜେଲ୍ ଭ୍ରମଣ କରିବେ, ବନ୍ଦୀ ଜୀବନକୁ ଅନୁଧ୍ୟାନ କରି ରିପୋର୍ଟ ଦେବେ। 5 ଜଣ ଛାତ୍ରଙ୍କୁ ଏପରି ଦଣ୍ଡ ଦେଇଛନ୍ତି ହାଇକୋର୍ଟ। ଅପରାଧ ପାଇଁ କଡ଼ା ଦଣ୍ଡ ବିଧାନ ବଦଳରେ ତାଗିଦ କରି କହିଛନ୍ତି, ଆଗକୁ ଅପରାଧ କଲେ ବନ୍ଦୀ ଜୀବନ ବିତାଇବେ। ଜଣେ ଛାତ୍ରଙ୍କୁ ହତ୍ୟା ଧମକ ଦେବା ଅଭିଯୋଗରେ ହାଇକୋର୍ଟ 5 ଜଣ ଛାତ୍ରଙ୍କୁ ଚୌଦ୍ୱାର ଜେଲ୍ ଯାଇ ବନ୍ଦୀଙ୍କ ଜୀବନଶୈଳୀ ଅନୁଧ୍ୟାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭବିଷ୍ୟତରେ ଏଭଳି ଧମକ ଦେଲେ ସେମାନେ ଜେଲ୍ରେ ବନ୍ଦୀଙ୍କ ଜୀବନ ବିତାଇବେ। ଏକ ମାମଲାର ବିଚାର କରି ହାଇକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। କଟକର ଏକ ନିର୍ଦ୍ଦିଷ୍ଟ କଲେଜର 5 ଜଣ ଛାତ୍ରଙ୍କ ବିରୋଧରେ ଅନ୍ୟ ଜଣେ ଛାତ୍ରଙ୍କୁ ହତ୍ୟା ଧମକ ଦେଉଥିବା ନେଇ ମଧୁପାଟଣା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗର ବିଚାର ଗତକାଲି ଜଷ୍ଟିସ୍ ଶିବଶଙ୍କର ମିଶ୍ର ଅଭିଯୁକ୍ତମାନଙ୍କ ବିରୋଧରେ ହୋଇଥିବା ମାମଲାକୁ ରଦ୍ଦ କରିବା ସହ ତାଙ୍କୁ ଜେଲ୍ ପରିଦର୍ଶନ କରି ଅଭିଯୋଗର ଗୁରୁତ୍ୱ ଉପଲବ୍ଧି କରିବାକୁ କହିଛନ୍ତି। ଅଭିଯୁକ୍ତମାନେ ଛାତ୍ର ହୋଇଥିବାରୁ ସେମାନଙ୍କୁ କଡ଼ା ଦଣ୍ଡବିଧାନ କରିବା ପରିବର୍ତ୍ତେ ସେମାନଙ୍କୁ ଉଚିତ ଶିକ୍ଷା ଦେବା ଆବଶ୍ୟକ ବୋଲି କହିଛନ୍ତି ହାଇକୋର୍ଟ। ଗତ ଡିସେମ୍ବର 28 ତାରିଖରେ ପୀଡ଼ିତ ଛାତ୍ରଙ୍କୁ ଅଭିଯୁକ୍ତମାନେ ଏକ ନିର୍ଜନ ସ୍ଥାନକୁ ଡାକି ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ପୀଡ଼ିତଙ୍କ ବାପାଙ୍କ ଅଭିଯୋଗ କ୍ରମେ ମଧୁପାଟଣା ଥାନା ଗତ ଡିସେମ୍ବର 30 ତାରିଖରେ ମାମଲା ରୁଜୁ କରିବା ପରେ ଅଭିଯୁକ୍ତଙ୍କ ପକ୍ଷରୁ ହାଇକୋର୍ଟରେ ମାମଲା ରଦ୍ଦ କରିବା ପାଇଁ ପ୍ରାର୍ଥନା କରାଯାଇଥିଲା। ଜଷ୍ଟିସ୍ ମିଶ୍ର ମାମଲାକୁ ଗତ 16 ତାରିଖରେ ରଦ୍ଦ କରିଥିଲେ ମଧ୍ୟ ପୀଡ଼ିତଙ୍କ ବାପାଙ୍କୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାଛଡ଼ା ଅଭିଯୁକ୍ତମାନେ 2 ସପ୍ତାହ ମଧ୍ୟରେ ଚୌଦ୍ୱାର ଜେଲ୍ ପରିଦର୍ଶନ କରି ସେଠିକାର ପରିବେଶ ଏବଂ ନିରାକରଣ ସମ୍ପର୍କରେ ତଥ୍ୟଭିତ୍ତିକ ରିପୋର୍ଟ ଜେଲ୍ ଅଧୀକ୍ଷକଙ୍କ ନିକଟରେ ଦାଖଲ କରିବା ପାଇଁ କହିଛନ୍ତି। 4 ସପ୍ତାହ ମଧ୍ୟରେ ଏହି ରିପୋର୍ଟ ଦାଖଲ କରି ହାଇକୋର୍ଟଙ୍କୁ ଅବଗତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ପକ୍ଷରୁ ଆସିଥିବା ଏଭଳି ନିର୍ଦ୍ଦେଶନାମା ଛାତ୍ରମାନଙ୍କ ମଧ୍ୟରେ ଅପରାଧିକ ମନୋଭାବ ବଦଳାଇବାରେ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି।
କୋର୍ଟର ଏକ ମହାନ ଉଦ୍ଦେଶ୍ୟ ବୋଲି ଆମେ କହିପାରିବା କି କୋର୍ଟ ମାନେ ଜଣଙ୍କୁ ସଜା ଦେବା ନୁହେଁ ଯେ ଖାଲି ଯାହା ଲେଖାଯାଇଛି ସେଇଟା ଦେବା, ତା ଛଡ଼ା ସେମାନେ ଯିବା ଦ୍ୱାରା ଦୁଇଟି ଜିନିଷ ହେବ। ଗୋଟେ ତ ଦେଖିପାରିବେ କି ଜେଲ୍ ଭିତରକୁ କିପରି ଯେଉଁ ଅପରାଧୀମାନେ ଅଛନ୍ତି କିପରି ରହୁଛନ୍ତି ଏବଂ ତାଙ୍କର ଯେଉଁ ଆଇନ ପ୍ରତି ଯେଉଁ ଡର ବା ଯେଉଁ ସମ୍ମାନଟା ବଢ଼ିବ, ଏବଂ ଦ୍ୱିତୀୟତଃ ତାଙ୍କର ଯାହା ଯେଉଁ ଆଜିକାଲିକା ଜେନେରେସନରେ ଯେଉଁ ସେମାନେ ଯେପରି ନିଜ ଘରେ ଚଳୁଛନ୍ତି ଆଉ ଏବଂ ଯେଉଁ ଜେଲ୍ ଭିତରେ ଯେଉଁ ଅଛି ବାଥରୁମ୍ ସାନିଟେସନ ସିଷ୍ଟମ ଯେଉଁ ଅଛି କ'ଣ ଆଉ ବେଟର ହେଇପାରିବ, ତାଙ୍କର ନିଜର ମତ ମଧ୍ୟ ଦେବେ। ତେଣୁ ଏଇଟା ଯଦି କହିବା କୋର୍ଟରେ ଏକ ଡେଭଲପ ଭର୍ସନ କହିବା ବା ଆମେ ଯେଉଁ ନୂତନ ଯେଉଁ ଜୁଡ଼ିସିଆଲ ସିଷ୍ଟମର ଇଏ ଦେଖିବା, ଯଦି ରିଭ୍ୟୁ ସିଷ୍ଟମ ଯଦି କହିବା ଆମେ ୟାକୁ, କୋର୍ଟ କେବଳ ନୁହେଁ ଯେ ବହିରେ ଯାହା ଲେଖା ହେଇଛି ସେଇଟା ସଜା, ବରଂ ଯେଉଁମାନେ ଏଇ ଯେଉଁ ଛୋଟମୋଟ ଅପରାଧ କରୁଛନ୍ତି ଏବଂ ସଜା ଦେଇଦେଲେ ସେମାନଙ୍କୁ ହବନି, ତାଙ୍କୁ କେମିତି ସେଥିରୁ ନିବୃତ୍ତ ରଖାଯିବ ଏବଂ ତାଙ୍କର ଯେଉଁ ମାନସିକତାକୁ କିପରି ଅପରାଧିକରୁ ଆଣିକିନା ବେଟର ୱେରେ ୟୁଜ୍ କରିପାରିବେ, ଏହା କୋର୍ଟରେ ଏକ ବହୁତ ଭଲ ଜଜମେଣ୍ଟ ବୋଲି ଆମେ କହିପାରିବା।